ମୁଁ ଡକ୍ଟର ଦିଲୀପ ନାୟକ। ମୁଁ CHC Jajpur ରୋଡ଼ରେ ଏଜ୍ ଏ ସର୍ଜିକାଲ ସ୍ପେଶାଲିଷ୍ଟ କାର୍ଯ୍ୟରତ ଥିଲି। କାଲିରେ ଗୋଟେ ଘଟଣା ହେଇଛି। ସେ ଘଟଣାରେ ମୁଁ ହ୍ୟାରେସ୍ଡ ହେଇକି ମୁଁ ଆଜି ବାଧ୍ୟତାରେ ଗୋଟେ ରେଜିଗ୍ନେସନ୍ ଦେଇଛି। କାହିଁକି ମୋତେ ଏତେ ହ୍ୟାରାସ୍ କରାଗଲା କି ମୁଁ ଗୋଟେ ମେଣ୍ଟାଲ ଟର୍ଚର୍ ହେଇକି ରେଜିଗ୍ନେସନ୍ ଦେଇଛି। ତା କାରଣ କ'ଣ ମୁଁ କହିଦେଉଛି ଆପଣଙ୍କୁ। କାଲି ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ଆସିଛନ୍ତି। ଯାହା ତାଙ୍କ ଯେଉଁ ଯିଏ ଡେଥ୍ ହେଇଗଲା, ସେ ମୋତେ କହିଲେ ତା ସ୍ୱାମୀ ତାଙ୍କ ଛାତି ପେଟ ଉପରେ ଚଢ଼ି ଯାଇଛନ୍ତି। ଯେହେତୁ ଚଢ଼ି ଯାଇଛନ୍ତି, ଆସିଛନ୍ତି ତାଙ୍କୁ ନେଇକି। ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିଛି ଠିକ୍। In 10 to 15 minutes ସେ ଯେଉଁ ପେସେଣ୍ଟ ସେ ଡେଥ୍ ହେଇଗଲେ। ଡେଥ୍ ହେଇସାରିଲା ପରେ ମୁଁ ତାଙ୍କୁ ଟେଷ୍ଟ କଲି, ତାପରେ ECG କଲି। ECGର ଫ୍ଲାଟ୍ ଲାଇନ୍ ବାହାରିଲା। ସେ ଅଛି ମୋ ପାଖରେ ECG, ଆପଣଙ୍କୁ ଦେଖାଇଦେବି। ତାପରେ ମୁଁ ଡେଥ୍ ଡିକ୍ଲେୟାର କଲା ପରେ ମୁଁ ପୋଲିସକୁ ଇନଫର୍ମ କଲି କି it is a case of assault, murder, attempt to murder. ଗୋଟେ ସ୍ୱାମୀ ଯଦି ସ୍ତ୍ରୀ ଉପରେ ଚଢ଼ିକି ତାକୁ ମାରିଦେଇଛି, he should be arrested and that person died. ଗୋଟେ ପର୍ସନ୍ ମୋ ସାମ୍ନାରେ ଡେଥ୍ ହେଲା। ଆଉ ସେ ଯେ ଡେଥ୍ ହେଇଛି, ସେ ଡାଇଂ ଡିକ୍ଲାରେସନ୍ କୁହନ୍ତି, ସେ ମୃତ୍ୟୁ ପୂର୍ବରୁ ମୋତେ କହିଛି ମୋ ସ୍ୱାମୀ ମୋ ଛାତି ଉପରେ ଚଢ଼ିଯାଇଛି। ତାପରେ ବି ଏମିତି ଚକ୍ରାନ୍ତ କରିକି ସେ ଲୋକଟା ସେ ଡେଡ଼୍ ବଡ଼ିକୁ ପୋଲିସ ସାମ୍ନାରେ ଡେଡ଼୍ ବଡ଼ିକୁ ନେଇଗଲା। କ'ଣ କହିଲା କି ନା ସେ ପେସେଣ୍ଟ ବଞ୍ଚିଛି, ତା ନିଶ୍ୱାସ ଚାଲିଛି ଆଉ ଏ ଡାକ୍ତର ଭୁଲ ଟ୍ରିଟମେଣ୍ଟ କରିଛି। ମୋତେ ଏତେ ପ୍ରେସର ଦିଆଗଲା ଯେ ମୁଁ ପ୍ରେସରାଇଜ୍ କରିକି ହଁ ନେଇଯାଅ। ନେଇଗଲେ, ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରୁ ନେଇଗଲେ। ଯାଜପୁର ଟାଉନ୍ ମେଡ଼ିକାଲରେ ଡେଥ୍ ଡିକ୍ଲେୟାର ହେଲା, ପୋଷ୍ଟମର୍ଟମ୍ ହେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରିପୋର୍ଟ ତ ମୁଁ ଜାଣିନି, କିନ୍ତୁ death is due to internal injuries because of stampede, ଛାତିରେ ଚଢ଼ିକି। ତାପରେ କିଛି, ମୁଁ ନାଁ ନେବି ନାହିଁ, କିଛି ଜର୍ଣ୍ଣାଲିଷ୍ଟ ମୋ ଉପରେ ଗୋଟେ ନ୍ୟୁଜ୍ ଛାଡ଼ିକି ମୋର ବଦନାମ କରିକି ନ୍ୟୁଜ୍ କରିଛନ୍ତି। ଆଉ ମୁଁ ସେ ପ୍ରେସରାଇଜ୍ ହେଇକି, ଟର୍ଚର୍ ହେଇକି ଆଜି ଗୋଟେ କଲେକ୍ଟରକୁ ମୋ ରେଜିଗ୍ନେସନ୍ ଦେଇଛି। ମୁଁ ଚାହୁଁଛି ଏଇଭଳିଆ journalism is verifying the facts and publishing. ଆପଣ ଗୋଟେ ପବ୍ଲିକକୁ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ତାକୁ ଭେରିଫାଏ କରନ୍ତୁ। ଆପଣ ଗୋଟେ ପାର୍ଟିକୁ ପଚାରୁଛନ୍ତି, ମୋତେ ପଚାରୁନାହାନ୍ତି, ତାକୁ ଭେରିଫାଏ କରୁନାହାନ୍ତି, ଗୋଟେ ଜଣକୁ ବଦନାମ କରୁଛନ୍ତି, ଏଟା ଠିକ୍ କଥା ନୁହଁ। ମୁଁ ରେଜିଗ୍ନେସନ୍ ଦେଇଛି ଗୋଟେ ପ୍ରେସରାଇଜ୍ ହେଇକି। ମୁଁ ଏଠି ସେବା ଦେବାକୁ ଚାହୁଁଛି। 2 ମାସ ଭିତରେ more than 25 surgeries ମୁଁ କରିଛି। 25 ଠାରୁ ବେଶୀ ଅପରେସନ୍ ମୁଁ 2 ମାସ ଭିତରେ କରିଛି। କିନ୍ତୁ ପ୍ରେସରାଇଜ୍ ହେଇକି, ମେଣ୍ଟାଲ ହାରାସମେଣ୍ଟ ଦେଇକି ମୁଁ ରେଜିଗ୍ନେସନ୍ ଦେଇଛି। ଯଦି ପବ୍ଲିକ୍ ଚାହାନ୍ତି, ତାହେଲେ ମୁଁ ରେଜିଗ୍ନେସନ୍ ଆକ୍ସେପ୍ଟ ରିଟର୍ନ କରିବି ଆଉ ଫେର୍ ଜଏନ୍ କରିବାକୁ ଚାହୁଁଛି।